ମୁଁ ଦେଖିଲି ମୁଁ ଫ୍ଲିପକାର୍ଟ ପେ ଲେଟର୍ EMI ଆକାଉଣ୍ଟରୁ ଯେଉଁଟାକି ମୋର 90,000ର କ୍ରେଡ଼ିଟ୍ ଥିଲା, ସେଇଟା ମୋର ₹30,387ର ଅଲରେଡ଼ି କିଏ ଜଣେ ନ୍ୟୁ ଦିଲ୍ଲୀରୁ ଅର୍ଡ଼ର କରିକିନା ଗୋଟେ ଫୋନ୍ 26,000ର ଆଉ ଗୋଟେ ଗିଫ୍ଟ ଭାଉଚର୍ କ'ଣ ସେ ଅଲରେଡ଼ି ନେଇଯାଇଛନ୍ତି। ପ୍ରଡ଼କ୍ଟଟା ମୋର ଯେତେବେଳେ ପର୍ଯ୍ୟନ୍ତ ଡେଲିଭର ହେଇନଥିଲା, ସେ ପର୍ଯ୍ୟନ୍ତ ମୁଁ ମୋ ଆକାଉଣ୍ଟ ଲଗ୍ଇନ୍ କରିପାରୁନଥିଲି। ଯେତେବେଳେ ଡେଲିଭର ହେଇସାରିଲା, ତାପରେ ଯାଇକି ମୁଁ ମୋ ଆକାଉଣ୍ଟ ଲଗ୍ଇନ୍ କରିପାରିଲି। Actually 16 April evening 7:30 PM around ମୋ ପାଖକୁ ବହୁତ ସାରା ଫ୍ରଡ଼୍ କଲ୍ସ, OTP message ମେଲ୍ରେ ଆସିଲା, ପ୍ଲସ୍ ଟେକ୍ସଟ ମେସେଜରେ ଆସିଲା। ତ ମୁଁ କାହାର କଲ୍ ରିସିଭ୍ କରିନି କି କାହାକୁ କିଛି OTP ଦେଇନି। ବଟ୍ ମୁଁ ଯେତେବେଳେ ମୋ ଫ୍ଲିପକାର୍ଟ ଆକାଉଣ୍ଟ ଲଗ୍ଇନ୍ କରିବାକୁ ଚାହିଁଲି, ସେତେବେଳେ ମୋତେ ଲେଖିଲା କି ଟ୍ରାଏ ଆଫ୍ଟର ସମ୍ ଟାଇମ୍। ତ ମୁଁ ମୋ ଫ୍ଲିପକାର୍ଟ ଆକାଉଣ୍ଟ ଆଉ ଲଗ୍ଇନ୍ କରିପାରିଲିନି। ଦେନ୍ ମୁଁ ଏ ବିଷୟରେ ଫ୍ଲିପକାର୍ଟକୁ କହିଲି। ଦେନ୍ ଫ୍ଲିପକାର୍ଟ ସେଠୁ କିଛି ରେସ୍ପନ୍ସ ନଥିଲା ତା'ର। ତାପରେ କ'ଣ ହେଲା, ଏମିତି 2-3 ଦିନ ଯାଏ ମୁଁ ଲଗ୍ଇନ୍ କରିପାରିଲିନି। ଦେନ୍ ସେଠୁ ଫ୍ଲିପକାର୍ଟ ମୋତେ 18 ଏପ୍ରିଲରେ ନିଜେ କଲ୍ କରି କହିଲା କି ଆପଣ ଆପଣଙ୍କ ଆକାଉଣ୍ଟ ଲଗ୍ଇନ୍ କରିପାରିବେ। ଦେନ୍ ମୁଁ ଯେତେବେଳେ ଲଗ୍ଇନ୍ କଲି 18 ଏପ୍ରିଲରେ, ମୁଁ ଦେଖିଲି ମୁଁ ଫ୍ଲିପକାର୍ଟ ପେ ଲେଟର୍ EMI ଆକାଉଣ୍ଟରୁ ଯେଉଁଟାକି ମୋର 90,000ର କ୍ରେଡ଼ିଟ୍ ଥିଲା, ସେଇଟା ମୋର ₹30,387ର ଅଲରେଡ଼ି କିଏ ଜଣେ ନ୍ୟୁ ଦିଲ୍ଲୀରୁ ଅର୍ଡ଼ର କରିକିନା ଗୋଟେ ଫୋନ୍ 26,000ର ଆଉ ଗୋଟେ ଗିଫ୍ଟ ଭାଉଚର୍ କ'ଣ ସେ ଅଲରେଡ଼ି ନେଇଯାଇଛନ୍ତି। ତାପରେ ସେଇ ବିଷୟରେ ମୁଁ ଫ୍ଲିପକାର୍ଟକୁ କଣ୍ଟାକ୍ଟ କଲି। ଷ୍ଟିଲ୍ ନାଉ ଫ୍ଲିପକାର୍ଟର କିଛି ବି ରେସ୍ପନ୍ସ ନାହିଁ। ତ ଫାର୍ଷ୍ଟ ମୁଁ ସାଇବର ପୋଲିସ ଷ୍ଟେସନ ସିଆରପିରେ କମ୍ପ୍ଲେନ୍ କଲି, ସେମାନେ କେହି କିଛି ରେସ୍ପନ୍ସ କଲେନି। ଦେନ୍ ଭରତପୁର ଥାନାକୁ ଗଲି, ସେମାନେ କହିଲେ ସାଇବର ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କରନ୍ତୁ। ତ ମୁଁ ଆଜି ଏଇଠି ଆସିକି ସାଇବର ପୋଲିସ ଷ୍ଟେସନରେ ଗୋଟେ କମ୍ପ୍ଲେନ୍ ରେଜିଷ୍ଟର କରିଛି। ପୋଲିସ କହୁଛନ୍ତି ଯେ ସାଇବର ପୋଲିସ ଷ୍ଟେସନରେ ଯାଇ କମ୍ପ୍ଲେନ୍ କରନ୍ତୁ, ଯେହେତୁ ଆପଣଙ୍କ ପ୍ରଡ଼କ୍ଟଟା ଅଲରେଡ଼ି ଡେଲିଭର ହେଇସାରିଛି, ତ ଆମେ କିଛି କରିପାରିବୁନି ଏବେ। ଆଉ ପ୍ରଡ଼କ୍ଟଟା ମୋର ଯେତେବେଳେ ପର୍ଯ୍ୟନ୍ତ ଡେଲିଭର ହେଇନଥିଲା, ସେ ପର୍ଯ୍ୟନ୍ତ ମୁଁ ମୋ ଆକାଉଣ୍ଟ ଲଗ୍ଇନ୍ କରିପାରୁନଥିଲି। ଯେତେବେଳେ ଡେଲିଭର ହେଇସାରିଲା, ତାପରେ ଯାଇକି ମୁଁ ମୋ ଆକାଉଣ୍ଟ ଲଗ୍ଇନ୍ କରିପାରିଲି।
ମ୍ୟାଡ଼ାମ୍, ଆପଣଙ୍କ ଆକାଉଣ୍ଟ କିନ୍ତୁ ଆଉ କିଏ ଚଲାଉଥିଲା?
ଆଜ୍ଞା, ଇଭେନ୍ ଟେଲିଗ୍ରାମରୁ ଯେତେବେଳେ 18 ଏପ୍ରିଲରେ ଟେଲିଗ୍ରାମର ମୁଁ ଗୋଟେ ମୋ ଆକାଉଣ୍ଟ ମୁଁ ଲଗ୍ଇନ୍ କରିବାକୁ ଚାହିଁଲି, ନର୍ମାଲି ତ OTP ଆସେ, ତାପରେ ଲଗ୍ଇନ୍ ହେବ। ବଟ୍ ମୋ ପର୍ସନାଲ୍ OTP ମୋ ପାଖକୁ ନ ଆସିକି ଆଉ କାହା ପାଖକୁ ଯାଉଥିଲା, ଯେଉଁଟାକି ସେଇ ଗୋଟେ ପର୍ସନାଲ୍ ନମ୍ବରରୁ ମୋ ପାଖକୁ ମେଲ୍ ଆସିଛି OTPଟା ହେଇ। ତାପରେ ମୁଁ ଯେତେବେଳେ କଲ୍ ଭେରିଫିକେସନ୍ ଦ୍ୱାରା ଟେଲିଗ୍ରାମ ମୋ ଆଇଡେଣ୍ଟିଟି ଭେରିଫାଏ କଲା ପରେ ମୁଁ ଲଗ୍ଇନ୍ କଲି, ସେମ୍ OTP ଟେଲିଗ୍ରାମର ନୋଟିଫିକେସନ୍ରେ ଥିଲା। କେମିତି ମୋ ପର୍ସନାଲ୍ OTP ଆଉ କାହା ପାଖକୁ ଯାଉଥିଲା? ଗୋଟେ ଫୋନ୍ ହେଇଛି ନଥିଙ୍ଗର, ଆଉ ଗୋଟେ କ'ଣ ଗିଫ୍ଟ ଷ୍ଟୋନ୍ ଭାଉଚର୍ ହେଇଛି 3500ର। ଦେଖନ୍ତୁ, ଏ ଆକାଉଣ୍ଟଟା ମୁଁ 2021ରୁ ୟୁଜ୍ କରୁଥିଲି, ସେମିତି କିଛି ହେଉନଥିଲା। ବଟ୍ ଏମିତି କେମିତି without OTP, without pay later EMI, without OTP ତ ମୁଁ କାହାକୁ ସେୟାର କରିନି, କେମିତି ହେଲା ଯେ ଜଣା ନାହିଁ ସେଇ ଜିନିଷଟା।